କଟକ ତିଗିରିଆ ଅଞ୍ଚଳରେ ମହିଳାଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର। ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଏସିଡ୍ ଫିଙ୍ଗି ଚମ୍ପଟ ମାରିଲା ଦୁର୍ବୃତ୍ତ। ରାଜ୍ୟରେ ଥମୁନି ଜାଲ ନୋଟ୍ କାରବାର। ସମ୍ବଲପୁର ଜୁଜୁମାରା ଅଞ୍ଚଳରୁ 15 ଲକ୍ଷ ଟଙ୍କା ଜବତ। ଦୁଇ ଆନ୍ତରାଜ୍ୟ ଅପରାଧୀଙ୍କୁ ଧରିଲା ଏସ୍ଟିଏଫ୍। 10 ବର୍ଷରେ ଜବତ ହେଲାଣି 10 କୋଟି ଟଙ୍କାରୁ ଅଧିକ ଜାଲ ନୋଟ୍। ରାଜ୍ୟରେ ଲମ୍ବଡିଆଁ ମାରିଲା କରୋନା। ଦିନକରେ 743 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 303 ପଜିଟିଭ, କଟକରୁ 115। ସେପଟେ ଦେଶରେ ଗୋଟିଏ ଦିନରେ ବାହାରିଲେ 16,906 ଆକ୍ରାନ୍ତ, 45 ଜଣଙ୍କ ମୃତ୍ୟୁ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଭିନ୍ନ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଉପସ୍ଥାପନ ସହିତ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଉଠିପାରେ ରୁଚିକା ମହାନ୍ତି ଆତ୍ମହତ୍ୟା, ଚାଷୀ, ହାତୀ ମୃତ୍ୟୁ, ଆଇନ ଶୃଙ୍ଖଳା ପ୍ରସଙ୍ଗ। ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ପରିବାର ଲୋକଙ୍କ ଧାରଣା। କଲେଜ ଆଗରୁ ହଟାଇବା ପରେ ଭୁବନେଶ୍ୱର ଲୋୟର ପିଏମ୍ଜି ଆଗରେ ଅନଶନ। କାଲି ଡିସିପି କହିଥିଲେ ମିଳିନି ରାଗିଂର ସୁରାଗ। ମୌସୁମୀ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। ମାଲକାନଗିରି, ଗଜପତି, ନବରଙ୍ଗପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ମହାରାଷ୍ଟ୍ର, ଗୁଜରାଟ, ଏମ୍ପି ଓ ଛତିଶଗଡ଼ରେ ମଧ୍ୟ ସ୍ଥିତି ସଙ୍ଗୀନ। ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ସୁଶାନ୍ତଙ୍କୁ ରିୟା ଡ୍ରଗ୍ସ ଯୋଗାଉଥିବାର ଅଭିଯୋଗ। ଆର୍ଥିକ ସଙ୍କଟ ଏବଂ ଅରାଜକତା ମଧ୍ୟରେ ଦେଶ ଛାଡ଼ିଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ସା। ପତ୍ନୀ ଓ ସୁରକ୍ଷାକର୍ମୀଙ୍କ ସହିତ ମାଲଦ୍ୱୀପକୁ ପଳାୟନ। ଆଜି ଦେଇପାରନ୍ତି ଇସ୍ତଫା। ଆସନ୍ତା 20ରେ ହୋଇପାରେ ରାଷ୍ଟ୍ରପତି ନିର୍ବାଚନ। ଏବଂ 26 ବର୍ଷ ପରେ ବାପ ପୁଅଙ୍କ ପୁନର୍ମିଳନ। ଘର ଛାଡ଼ି ପଳାଇଥିଲେ କଟକ ସଇନ୍ଦା ବାଲିସାହିର ସ୍ୱପ୍ନେଶ୍ୱର ଦାସ। ରାଜସ୍ଥାନରୁ ବାପାଙ୍କୁ ଖୋଜି ପାଇଲେ ପୁଅ। ବାପା ଘରକୁ ଫେରିବା ପରେ ଖୁସିର ଲହଲି।